ଗଣେଶ ପୂଜା ହେଲା କାଳ, ବିଦ୍ୟୁତ୍ ଆଘାତରେ ଦୁଇ ଆହତ, ଜଣେ ମୃତ। କଟକ ନରାଜସ୍ଥିତ ଶ୍ରୀ ଶ୍ରୀ ୟୁନିଭର୍ସିଟି ପରିସରରେ ଆଜି ଗଣେଶ ପୂଜାରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ନରାଜ ପାଖରେ ଥିବା ଉକ୍ତ ୟୁନିଭର୍ସିଟିରେ ଆଜି ଗଣେଶ ପୂଜା ପାଇଁ ବଡ଼ ଧୁମଧାମରେ ଆୟୋଜନ ଚାଲିଥିଲା ବେଳେ ଉକ୍ତ ବିଶ୍ୱବିଦ୍ୟାଳୟ କିଛି ଛାତ୍ରଛାତ୍ରୀ ନିକଟସ୍ଥ ଗୋଡ଼ିସାହି ବଜାରରୁ ଆସି ଗଣେଶ ମୂର୍ତ୍ତିକୁ ଏକ ଆଡ଼ମ୍ବରପୂର୍ଣ୍ଣ ସ୍ୱାଗତ ପଟୁଆରେ ନେବା ସମୟରେ ବିଶ୍ୱବିଦ୍ୟାଳୟ ପରିସର ମଧ୍ୟରେ 11 କେଭି ତାର ସଂସ୍ପର୍ଶରେ ଆସିଯାଇଥିଲା ଗଣେଶଙ୍କ ମୂର୍ତ୍ତି। ଫଳରେ ଏଥିରେ ଗୁରୁତର ହୋଇଯାଇଥିଲେ ଦୁଇ ଜଣ ଛାତ୍ର ଓ ଜଣେ ଛାତ୍ରୀ ଏବଂ ସେମାନଙ୍କୁ ତୁରନ୍ତ ଉଦ୍ଧାର କରି କଟକସ୍ଥିତ ଏକ ଘରୋଇ ଚିକିତ୍ସାଳୟକୁ ପଠାଇ ଦେଇଥିଲେ ୟୁନିଭର୍ସିଟିର କର୍ତ୍ତୃପକ୍ଷ। ବର୍ତ୍ତମାନ ତନ୍ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ଅନ୍ୟ ଦୁଇ ଜଣଙ୍କ ଆହତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି ଏବଂ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ଏବଂ ମୃତକ ଜଣକ ହେଉଛନ୍ତି ବିଶ୍ୱବିଦ୍ୟାଳୟର ଏମ୍ଏସ୍ସି ୟୋଗାର ଛାତ୍ର ରୋହନ ସାଓଲେ। ସେ ମହାରାଷ୍ଟ୍ରର ଔରଙ୍ଗାବାଦର ବୋଲି ଜଣାପଡ଼ିଛି। ତାଙ୍କ ମୃତ୍ୟୁ ପରେ ପରେ କଟକ ଏସ୍ସିବି ବଡ଼ ମେଡ଼ିକାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବାର ଜଣାପଡ଼ିଛି। ବାଙ୍କିରୁ ସୁଶାନ୍ତ କୁମାର ନାୟକଙ୍କ ସହ ଜିଲ୍ଲା ପ୍ରତିନିଧି ପ୍ରତାପ କୁମାର ନାୟକଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।